ହୀରାମଣିଙ୍କୁ ଆଜି ମିଳିଯାଇଛି ହୀରା ଭଳି ବରଟେ। ଜ୍ୱାଇଁ ପୁଅ ସୁନ୍ଦର ଯେମିତି, ଗୁଣରେ ବି ଠିକ୍ ସେମିତି। ହୀରାମଣିଙ୍କର ଯେବେଠାରୁ ହେତୁ ପାଇଲା ଆଉ ସେ କୁମାର ପୂର୍ଣ୍ଣମୀର ଓଷା କଲେ, ସେବେଠାରୁ ଚାନ୍ଦ ପୂଜା କରି ଆସୁଥିଲେ। ଆଉ ମନେ ମନେ ଚାନ୍ଦକୁ ମାଗୁଥିଲେ ଯେ, ହେ ଚାନ୍ଦ, ତୋ ଭଳି ମୋତେ ବରଟେ ଦେ। ଚାନ୍ଦର କାନରେ ପକେଇ ଦେଇଥିଲେ ଯେ ତାଙ୍କୁ ଗୋଟିଏ ଚାନ୍ଦ ଭଳି ବରଟେ ଦରକାର ବୋଲି। ଆଉ ଆଜି ସେ ଚାନ୍ଦ ଭଳି ବରଟେ ମଧ୍ୟ ପାଇଛନ୍ତି। ମନରେ ଥିବା ସବୁ ଆଶା ଏବେ ହୀରାମଣିଙ୍କର ପୂରଣ ହୋଇଯାଇଛି। ଏହା ଆମେ ଜ୍ୱାଇଁ ପୁଅଟି ସୁନ୍ଦର ବୋଲି କହୁନାହୁଁ ଆଜ୍ଞା। ଦିଲୀପଙ୍କର ରୂପ ଯେତିକି ସୁନ୍ଦର, ମନ ବି ତାଠାରୁ 100 ଗୁଣର ଅଧିକ ଭଲ, ଯାହା ଏହି ବାହାଘରରେ ଦେଖିବାକୁ ମିଳିଛି। ବିନା ଯୌତୁକରେ ହୀରାମଣିଙ୍କୁ ବୋହୂ କରି ନିଜ ଘରକୁ ଚାଲି ଯାଇଛନ୍ତି। 7 ଜନ୍ମର ସାଥୀ ପାଲଟି ଯାଇଛନ୍ତି ହୀରାମଣି ଏବଂ ଦିଲୀପ। ଝିଅକୁ ବାହା ହୋଇଗଲେ ଖାଲି ଗୋଟିଏ ଜ୍ୱାଇଁ ପୁଅର କର୍ତ୍ତବ୍ୟ ସରିଯାଏନି। ଶ୍ୱଶୁର ଘର ଲୋକଙ୍କର ସବୁ ସୁବିଧା ଅସୁବିଧାରେ ଛିଡ଼ା ହେବାକୁ ପଡ଼େ। ସୁଖ ଦୁଃଖର ସାଥୀଟେ ହେବାକୁ ପଡ଼େ ଝିଅ ଘର ଲୋକଙ୍କର, ଯାହା ଆଜି ବାହାଘର ପୂର୍ବରୁ କରି ଦେଖାଇ ଦେଇଛନ୍ତି ଦିଲୀପ। ଶ୍ୱଶୁର ବାପାଙ୍କର ଅସୁବିଧା ସମୟରେ ବିରାଟ ବଡ଼ ସାହାରା ପାଲଟିଛନ୍ତି। ଖାଲି ସାହାରା ପାଲଟି ନାହାନ୍ତି, ବୁଡ଼ି ଯାଉଥିବା ଡଙ୍ଗାକୁ ହାତରେ ଟାଣି ଆଣିଛନ୍ତି ଦିଲୀପ। ଏମିତିକା ଜୋଇଁ ପୁଅ ବହୁତ କମ୍ ଲୋକଙ୍କର ଭାଗ୍ୟରେ ଥାନ୍ତି। ବହୁତ କମ୍ ଯୁବତୀମାନେ ଏମିତିକା ସ୍ୱାମୀଟେ ପାଇଥାନ୍ତି। କାରଣ ଆଜିର ଦୁନିଆରେ ତ ସମସ୍ତେ କେବଳ ସ୍ୱାର୍ଥ ପାଇଁ ହିଁ ସାଙ୍ଗରେ ଛିଡ଼ା ହେଉଛନ୍ତି। ଏ ହେଉଛନ୍ତି ହୀରାମଣି, ଆଉ ତାଙ୍କ ମଥାରେ ସିନ୍ଦୁର ପିନ୍ଧାଇ ଦେଇଛନ୍ତି ଦିଲୀପ। ହାତରେ ପଡ଼ିଛି ହାତଗଣ୍ଠି। ହୋମ ଯଜ୍ଞରେ ମହକି ଉଠୁଛି ପରିବେଶ। ଯେଉଁ ହୀରାମଣିଙ୍କର ପରିବାର ଉପରେ ଦିନେ ସଙ୍କଟର ପାହାଡ଼ ଛିଡ଼ି ପଡ଼ିଥିଲା, ସେଇ ପାହାଡ଼କୁ ହାତରେ ଅଟକାଇ ଦେଇଛନ୍ତି ଦିଲୀପ। ଆଉ କହିଛନ୍ତି କି ମୁଁ ତୁମର କିଛି ବି କ୍ଷତି ହେବାକୁ ଦେବି ନାହିଁ। ପ୍ରତିଶ୍ରୁତି ଦେଇଥିଲି ମାନେ ତୁମେ ଏବେ ମୋର, ତୁମେ ମୋ 7 ଜନ୍ମର ସାଥୀ। ଖାଲି ତୁମେ ନୁହେଁ, ତୁମ ପରିବାର ଏବେ ମୋର। ଯାହାକୁ ଶୁଣିଲା ପରେ ନିଶ୍ଚିତ ଖୁସି ହୋଇଯାଇଥିବ ହୀରାମଣି। ଖବର ମୁତାବିକ ସେଦିନ ଚାନ୍ଦବାଲି ଉତୁକୁଡ଼ାର ଏହି ହୀରାମଣିଙ୍କ ପରିବାରରେ କିଛି ଏମିତି ହୋଇଥିଲା। ହୀରାମଣିଙ୍କ ପରିବାର ଏକ ବଡ଼ ସଙ୍କଟର ସାମ୍ନା କରିଥିଲା। ଲଗ୍ନ ପୂର୍ବରୁ ପୁରା ଘର ପୋଡ଼ିଗଲା, ଆଉ ଘର ଭିତରେ ଥିବା ବାହାଘରକୁ ନେଇ ସବୁ ଟଙ୍କା ପଇସା, ସୁନା ରୂପା, ବାସନ କୁସନ ସବୁକିଛି ପାଉଁଶ ହୋଇଗଲା। ଯାହାପରେ ବାହାଘରକୁ ନେଇ ସନ୍ଦେହ ଘେରରେ ରହିଥିଲେ ହୀରାମଣିଙ୍କ ପରିବାର ଲୋକେ। ଭାବିଥିଲେ କି ଦିଲୀପ ମନା କରିଦେବେ ଆଉ ବାହାଘର ଭାଙ୍ଗିଯିବ। କିନ୍ତୁ ଦିଲୀପ ଫୋନ୍ କରି ସାହାରା ପାଲଟିଥିଲେ। କହିଥିଲେ କି ବାପା, ତୁମେ ବିଲକୁଲ ବି ବ୍ୟସ୍ତ ହୁଅନି, ତୁମ ଝିଅକୁ ମୁଁ ବାହା ହେବି, ଏ ବାହାଘର ଭାଙ୍ଗିବ ନାହିଁ। ଆଉ ଏକଥା ଶୁଣିଲା ପରେ ସବୁ ଦୁଃଖ କୁଆଡ଼େ ମିଳେଇଗଲା। ଯାହାପରେ ପୁରା ଓଡ଼ିଶା କହୁଛି, ଏମିତି ଜ୍ୱାଇଁ ପୁଅ ଭାଗ୍ୟରେ ଥିଲେ ମିଳନ୍ତି। ଭଦ୍ରକରୁ ବିଜୟ କୁଅଁରଙ୍କ ସହ ଚାନ୍ଦବାଲିରୁ ସୁକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।